ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆଇଟିଆଇ ପାସ୍ କରି ଚାକିରି ପାଇଁ ଅପେକ୍ଷା କରିଛନ୍ତି, ତେବେ ଡେରି ନକରି ତୁରନ୍ତ ଆବେଦନ କରନ୍ତୁ। କୌଣସି ଘରୋଇ ନୁହଁ, ବରଂ ସରକାର ଚାକିରି। କେନ୍ଦ୍ରୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆପ୍ରେଣ୍ଟିସିପ୍ରେ ବିଭିନ୍ନ ପଦବୀ ଖାଲି ରହିଛି। ତେବେ ଡେରି ନ କରି ତୁରନ୍ତ ଆବେଦନ କରନ୍ତୁ। ଏଥିପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 4 ତାରିଖରୁ ଆରମ୍ଭ ହୋଇସାରିଥିବା ବେଳେ ଶେଷ ତାରିଖ ରହିଛି 2023 ଅଗଷ୍ଟ 31 ଯାଏଁ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆପ୍ରେଣ୍ଟିସିପ୍ରେ ମୋଟ 1060 ପଦବୀ ଖାଲି ରହିଛି। ଏଥିରେ ବିଭିନ୍ନ ବିଭାଗରେ ଆଇଟିଆଇ ପାସ୍ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ଯେପରିକି fitter, turner, electrical, welder, COPA, machinist ଆଦି ବିଭାଗର ଆଶୟୀ ଆବେଦନ କରିପାରିବେ। ଅଧିକ ଜାଣିବାକୁ ଚାହୁଁଛନ୍ତି ଯଦି ବିଜ୍ଞପ୍ତିକୁ ଯାଇ ଯାଞ୍ଚ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ apprenticeshipindia.org ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ୱେବସାଇଟ୍ ଭିତରକୁ ଗଲେ ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ। ସର୍ଟଲିଷ୍ଟ ହୋଇଥିବା ଆଶୟୀଙ୍କ ଯୋଗ୍ୟତା ଆଧାରରେ ଚୟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦଶମ ଏବଂ ଆଇଟିଆଇରେ ରଖିଥିବା ମାର୍କ ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ 186ଟି ପଦବୀ, ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ 111ଟି ପଦବୀ, ଆଇଟିଆଇ ଆପ୍ରେଣ୍ଟିସ୍ ପାଇଁ ମୋଟ 350ଟି ପଦବୀରେ ନିଯୁକ୍ତି କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅଗଷ୍ଟ 23 ପୂର୍ବରୁ ଆବେଦନ କରିପାରିବେ। Bureau report, Question Hour.